ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ଆସିକି ପହଞ୍ଚି ଭୁବନେଶ୍ୱର ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍କୁ, ଯାହାର ନାଁ ହେଉଛି କଳିଙ୍ଗ ରେଲ ମ୍ୟୁଜିୟମ୍। ସୋ ସେଇଟା ହେଉଛି ଆମର ସୈନିକ ସ୍କୁଲ ସାଇଡ଼୍ରେ ଆସିଲା ପରେ ସେ ପାଖରେ ହିଁ ଲୋକେସନଟା ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିତରୁ କେମିତି କ'ଣ ରହୁଛି, ଏଣ୍ଟ୍ରାନ୍ସ ଗେଟ୍ ଠାରୁ ଆରମ୍ଭ କରିବି ଆଉ ପ୍ରାଇସିଂ ବଗେରା, କେମିତି ଟାଇମିଂ କ'ଣ ରହୁଛି, କ'ଣ ନାହିଁ, କେଉଁ ଡେ ଅଫ୍ ରହୁଛି, କ'ଣ ଡେ ଅନ୍ ରହୁଛି, ସେସବୁ ଜିନିଷ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆପଣଙ୍କ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍କୁ। ସୋ ଏଇଟା ହେଉଛି ରାସ୍ତା ରହିଲା, ଯେଉଁଟାକି ଆପଣ ଦେଖୁଛନ୍ତି। ଆପଣ ସେଇ ରୋଡ଼ରେ ଆସିଲା ପରେ ଏଇଟା ରହିଲା ଟିକେଟ୍ କାଉଣ୍ଟର ଆଉ ଏଇଟା ରହିଲା କଳିଙ୍ଗ ରେଳ ସଂଗ୍ରହାଳୟର ଏଣ୍ଟ୍ରାନ୍ସ ଗେଟ୍। ଭିତରର କିଛି ଦୃଶ୍ୟ ଏମିତି ରହୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି କିଛି ରହିଲା ଭିତର ଦୃଶ୍ୟ। ଭିତରକୁ ଏଣ୍ଟ୍ରାନ୍ସରୁ ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ରହିଲା actually Talcher Bimlagarh new line tunnel project ଯୋଉଟା ହେଇଛି, ତାର ମାନେ ଷ୍ଟାଚୁ ଟାଇପ୍ର ବନା ହେଇଛି ଏଇଟା ପୁରା। ଆପଣ ଯେମିତି ଦେଖିପାରୁଥିବେ, ଏଇଟା ରହିଲା କିଛିଟା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଡ୍ରେସ୍ ଆଉ ବନ୍ଧୁକ। ଏଇଟା ରହିଲା uniform of watch and ward staff. Then ଏଇଟା ରହିଲା ୟୁନିଫର୍ମ ଅଫ୍ ଟୋକେନ୍ ପୋର୍ଟର, ମାନେ ଯେଉଁ ଲାଇଟ୍ ଧରିକି, ଯେଉଁ ଲ୍ୟାମ୍ପ ଟାଇପ୍ର ଯେଉଁଟା ଦେଖିପାରୁଥିବେ, ସେଇଟା ଧରିକି ଆସୁଛନ୍ତି। ୟୁନିଫର୍ମ ଅଫ୍ ୱାଟର ବୟ ଏଇଟା ରହିଲା। Then uniform of loco pilot. ଆଗରୁ ଏମିତି ଥିଲା ଲୋକୋ ପାଇଲଟ୍ ମାନେ ଯିଏ ଡ୍ରାଇଭ୍ କରୁଥିଲେ ଆମର ଟ୍ରେନ୍କୁ। ଦେନ୍ ଏଇଟା ଟିଟି ଟିକେଟ୍ ଯେଉଁ। ଦେନ୍ ଏଇଟା ରହିଲା ୟୁନିଫର୍ମ ଅଫ୍ ଫାୟାରମ୍ୟାନ୍, ଆଗରୁ ଯେଉଁଟା କୋଇଲାରେ ଚାଲୁଥିଲା ଇଞ୍ଜିନ୍, ସେଇଟା ପାଇଁ। ଦେନ୍ ଏଟା ରହିଲା ୟୁନିଫର୍ମ ଅଫ୍ ଷ୍ଟେସନ ମାଷ୍ଟର। ଏଇଟା ହେଉଛି uniform of station guard. Then ଏଇଟା ରହିଲା uniform of coolie and uniform of trackman. ଭିତର ଭାଇବ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି ଆଉ ବହୁତ ସାରା ଇନଫର୍ମେଟିଭ୍ ଜିନିଷ ଆ ଭିତରେ ରହିଛି। ଯେମିତିକି ଆପଣମାନଙ୍କୁ ଦେଖାଉଛି ମୁଁ, ଏଠି ବହୁତ ସାରା ଜିନିଷ ଅଛି ଯେଉଁଟାକି ବହୁତ ହି ଇନଫର୍ମେଟିଭ୍ ରହୁଛି। ଏଇଟା ଲାଇଟ୍ଟା ଫ୍ଲକ୍ଚୁଏଟ୍ ହେଉଛି, ଖରାପ ଅଛି କି କ'ଣ? ଆଉ ଏସବୁ ଜିନିଷ ଗୁଡ଼ା ମୁଁ ପାଖରୁ ଦେଖେଇ ଦେଉଛି, ଯେଉଁଟା ଟିକେଟ୍ ଗୁଡ଼ା ଆକ୍ଚୁଆଲି। ଦେନ୍ ଏଇଟା ରହିଲା ପୁଣି ଆଉଥରେ ଏଠି ରହିଲା କିଛି ଦେଖିପାରୁଥିବେ, ନବୀନ ପଟ୍ଟନାୟକଙ୍କର ଫଟୋ ରହିଛି। Opening of East Coast Railway by former railway minister Shri Nitish Kumar on April 1, 2003 at Bhubaneswar in presence of Shri Naveen Patnaik, Honourable Chief Minister of Odisha. ଏ ଟାଇମ୍ର କିଛି ରହିଲା। ଏଇଟା ବି କିଛିଟା ରହିଛି ସେମିତି। ଏଇଟା dedication ceremony of East Coast Railway zone at Bhubaneswar. Mahatma Gandhi on his way to Bombay, 8 September 1944. ତାଙ୍କର Mahatma Gandhi at Madurai railway station. Then ଏଇଟା advertisements on train a popular form. ଏଇଟା ରହିଲା former minister railway Shri Lal Bahadur Shastri examining a coupled wheel assembling Chittaranjan locomotive work. ବହୁତ ସାରା ହିଁ ଜିନିଷ ଲାଗିଛି, ଦେଖିପାରୁଥିବେ। ଏଇଟା ଗୋଟେ ବଢ଼ିଆ ଜିନିଷ, ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହାତୀ ଗୁଡ଼ାକ ଠେଲୁଛନ୍ତି ଆକ୍ଚୁଆଲି, ମାନେ ଲୋଡ଼ ହେଉଛି ଜିନିଷ, ସରି ଭୁଲ କହିଲି, ହାତୀମାନେ ଆକ୍ଚୁଆଲି ଲୋଡ଼ କରୁଛନ୍ତି ଜିନିଷପତ୍ର ଏଥିରେ। ଆଗରୁ ପୁରୁଣା ଇଞ୍ଜିନ୍, କୋଇଲା ଇଞ୍ଜିନ୍ ଯେଉଁଟା ଥିଲା। ପଣ୍ଡିତ ଜବାହରଲାଲ ନେହେରୁ, ଭଦ୍ରକ ଷ୍ଟେସନ। ବହୁତ ସାରା ଲାଇଟ୍ ବଗେରା ରହିଲା ଏଇଠି, ଦେଖିପାରୁଥିବେ, ଯୋଉଟାକି ଆଗରୁ ଗାଡ଼ି ମାନଙ୍କରେ ରହୁଥିଲା, ମାନେ ଟ୍ରେନରେ ରଖୁଥିଲେ। ସୋ ଏଇଟା ରହିଲା ଏମିତି କିଛିଟା ମହାନଦୀ, ଆଚ୍ଛା, ମହାନଦୀ ବ୍ରିଜ ମଡେଲ। ଏଇଟା ମହାନଦୀର ବ୍ରିଜ ଯୋଉଟା ଅଛି, ତାର ମଡେଲଟା ଏଇଟା। ସୋ ଭିତରେ ଏମିତି କିଛି ରହିଛି ବହୁତ ସାରା ଜିନିଷ, ଯୋଉଟାକି ମାନେ ଆମର ରେଲୱେ ଯୋଉଟା ଇଣ୍ଡିଆନ୍ ରେଲୱେ ଅଛି, ତାର ଓଡ଼ିଶାର ପାର୍ଟ ହଉ ବା ବହୁତ ସାରା ପ୍ରାନ୍ତର ହଉ, ସବୁ କିଛି ଆ ଭିତରେ ଦେଖେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଯୋଉଟା ଭିତରର। ଆଉ କିଛି ଦେଖେଇ ଦଉଛି, ସେପଟେ ବହୁତ ସାରା ଜିନିଷ ରହିଛି। ଦେଖିବାକୁ ଚାହୁଁଛି, ବହୁତ ହି ବଢ଼ିଆ ଜିନିଷ ଦେଖିପାରୁଥିବେ। ଆମର ଏଇଟା ରହିଲା ଇଞ୍ଜିନଟା, ଯୋଉଟା ନର୍ମାଲ ଇଞ୍ଜିନ ଅଛି। ଦେନ୍ ଏଇଟା ରହିଲା ବନ୍ଦେ ଭାରତ ଏକ୍ସପ୍ରେସର ନ୍ୟୁ ଯୋଉଟା ଆସିଛି, ତାର ରହିଲା ଏଇଟା ମଡେଲଟା ପୁରା ଦେଖିପାରୁଥିବେ କେମିତି ହେଇଛି ଏଇଟା। ଆପଣ ପୁରୁଣା ଲ୍ୟାଣ୍ଡଲାଇନ୍ ସବୁ ଫୋନ୍ ବଗେରା ସେଇଟା ସବୁ ଯାକ ଅଛି। ଦେନ୍ ଏଇଟା ଓଲ୍ଡ କ୍ଲକ୍, ମାନେ କ୍ଲକ୍ ଜେକେ ଟାଇମ୍ ବମ୍ବେର ଏଇଟା। ଦେନ୍ ଏଇଟା କୋଲକାତା, ଦେଖିପାରୁଥିବେ, ସେଠି ଲେଖା ହେଇଛି 1957 to 58 କୋଲକାତାର। ଦେନ୍ ଉପରଟା ହେଉଛି ବି କୋଲକାତାର ୱାଲ୍ କ୍ଲକ୍। ଦେନ୍ ଏଇଠି ରହିଲା ବହୁତ ସାରା ଇଞ୍ଜିନ୍ ବିଷୟରେ ତାର ଡିଟେଲ୍ସ ବଗେରା ଦେଇଛନ୍ତି ଏଇଠି। ଏଇଟା ପୁରୁଣା ଇଞ୍ଜିନ୍, ମାନେ ଯେଉଁ ଇଏ ଗୁଡ଼ାକ, ପ୍ୟାସେଞ୍ଜର ଡବା ଗୁଡ଼ାକ କେମିତି କ'ଣ ଥିଲା ତା ବିଷୟରେ।
ଦେନ୍ ଆମର ଯେଉଁ ଟ୍ରେନ୍ ଯେଉଁ ଯିବା ଆସିବା କରୁଛି, ତାର ଯେଉଁ ଡିଟେଲ୍ସଟା ପୁରା ରହୁଛି, କେଉଁ ଲାଇନ୍ରେ ଗଲା, କେଉଁ ଲାଇନ୍କୁ ଯିବ, ସେସବୁ ଡିଟେଲ୍ସ ଯେଉଁଟା ଦେଖୁଛନ୍ତି ସେମାନେ, ସେମାନଙ୍କର ଏମିତି ହିଁ ଥାଏ ସେଇଟା। ଦେନ୍ ଆପଣ ଯଦି ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ବହୁତ ସାରା ଜିନିଷ ଅଛି। ଏଇଟା ଗୋଟେ ବ୍ରିଜ୍ ରହିଲା। ଦେନ୍ ଟ୍ରାକ୍ ଏଇଟା ଦେଖେଇଥିଲି ଆପଣମାନଙ୍କୁ। ଦେନ୍ ଏଠୁ ଏଣ୍ଟ୍ରି କଲା ପରେ ଆପଣ ଯେମିତି ଷ୍ଟାଚୁ ଦେଖିବେ ଯଦି, ଏଇଟା ମଡ଼େଲଟା ନନ୍ଦନକାନନ ଓମଫେଡ଼ ପ୍ଲାଣ୍ଟ, ଏଠି ବହୁତ ସାରା ହେଇଛି। ଏଇଟା ବହୁତ ହି ବଢ଼ିଆ ମଡ଼େଲ କରିଛନ୍ତି ଭିତରେ। ବେସିକ୍ ଜିନିଷ ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଟ୍ରାକ୍ ଗୁଡ଼ାକ ରହିଲା, ଟ୍ରାକ୍ ଗୁଡ଼ାକ କଟା ହେଇଯାଇଛି। ଦେନ୍ ଏଇଟା ତଳେ ରହେ ଯେଉଁଟା ଟ୍ରେନ୍ର, ଏଇଟା ବି ରହେ ଯେଉଁଟା ଟ୍ରାକ୍କୁ ବାନ୍ଧିକି ରଖାଯାଏ ପାଇଁ। ଦେନ୍ ଏଇଟା ତ ଜାଣିଛନ୍ତି ତାଙ୍କର ୟୁଜେସ୍ ପାଇଁ। ଆଉ ଏଇଟା ରହିଲା ସବୁ ଯାକ ତାର ଟ୍ରେନ୍ର ଯେଉଁ ମେଟେରିଆଲ୍ସ ବଗେରା, ସ୍ଲିପର୍ ବଗେରା ଏଇଟା ରହିଲା, ଲଗା ହେବ କେମିତି କ'ଣ ଦେଖେଇ ଦେଇଛନ୍ତି ଏଇଠି, ଏମିତି ଅଛି। ଦେନ୍ ଏଇଠି ଲାଇଟ୍ସ ବଗେରା ଅଛି, ଆଗରୁ ଯେଉଁ ରହୁଥିଲା। ଏତିକି ଥିଲା ଏ ଭିତରେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଟୁର୍ ଦେଇଦେଉଛି ପୁରା ଲାଷ୍ଟ ଫାଇନାଲ୍। ସୋ ବେସିକାଲି ଏଇଟା ରହିଲା ଭ୍ୟୁ ଭିତରର, ମ୍ୟୁଜିୟମ୍ ଭିତର, ଯେମିତିକି ଆପଣ ଦେଖିପାରୁଥିବେ। ସୋ ଭିତର ଭ୍ୟୁ କିଛି ଏମିତି ରହୁଛି, ଯେମିତିକି ଆପଣ ଦେଖିଲେ। ବହୁତ ହି ବଡ଼ ଏରିଆକୁ ନେଇ କରିଛନ୍ତି, ବେଶୀ ବଡ଼ ନହେଲେ ବି କିନ୍ତୁ ଭଲ ଅଛି ପୁରା, ବହୁତ ହି ଇନଫର୍ମେସନ୍ ଦିଆହେଇଛି ଏ ଭିତରେ। ତ ଆପଣମାନେ ନିଶ୍ଚିତ ଭିଜିଟ୍ କରନ୍ତୁ ମୋ ମତରେ। ପରିବେଶ ହିଁ ଏମିତି ଥିଲା। ଆଉ ମ୍ୟୁଜିୟମଟା ଆକ୍ଚୁଆଲି ସେତିକି ପରିସର ଭିତରେ ଅଛି, ବହୁତ ସାରା ଇନଫର୍ମେସନ୍ ଦିଆହେଇଛି, ବହୁତ ସାରା ଜାଗାକୁ ନେଇକି ଯାହା ନୂଆ ନୂଆ ଜିନିଷ ହେଇଛି, ଯେମିତିକି ବନ୍ଦେ ଭାରତ ଦେଖିଲେ, ସେସବୁ ଜିନିଷଠାରୁ ଆରମ୍ଭ କରି ବହୁତ ସାରା ଜିନିଷ ଦେଖାହେଇଛି। ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କାନ୍ଥରେ କେତେ ସୁନ୍ଦର ଭାବରେ ଚିତ୍ର କରାଯାଇଛି। ପାରୁଥିବେ କାନ୍ଥରେ କେତେ ସୁନ୍ଦର ଭାବରେ ଚିତ୍ର କରାଯାଇଛି ଯେ ଏଇଠି ଗୋଟେ ଚାଷ ଜମିରେ ଚାଷ ଚାଲିଛି, ଆଉ ଉପରେ ଟ୍ରେନ୍, ମାନେ ହିଡ଼ ଉପରେ ଯେତେବେଳେ ଟ୍ରେନ୍ ଯାଏ। ଆଉ ଏଇଠି ମଧ୍ୟ ଗୋଟେ ଟ୍ରେନ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟୟ ଟ୍ରେନ୍ ଯୋଉଟା। ଆଚ୍ଛା, ଟ୍ରାକ୍ ବି କରାଯାଇଛି। ଟ୍ରେନ୍ ଆକ୍ଚୁଆଲି ଚାଲୁନି, ବଟ୍ ଗୋଟେ କରିଦେଇଛନ୍ତି ଆଉ ଟ୍ରାକ୍ ଟ୍ରେନ୍ ଚାଲୁଥିଲା ଆଗରୁ ହୁଏତ, ଏବେ ଟୋଟାଲି ବନ୍ଦ ଅଛି। ଏଠି ମଧ୍ୟ ବହୁତ ସାରା ଚିତ୍ର କରାଯାଇଛି କାନ୍ଥ ମାନଙ୍କରେ, ଯେମିତିକି ଦେଖିପାରୁଥିବେ। ରହିଲା ଟନେଲଟା, ଟନେଲ ଭିତରୁ ଟ୍ରେନ୍ ଆସୁଛି। ଆଉ ଏଇଟା ରହିଲା ବ୍ରିଜ, ତାର ମଧ୍ୟ ଭ୍ୟୁ ଦେଇଛନ୍ତି। ଆଉ ଭିତର ପରିବେଶ ବି ବହୁତ ହି ବଢିଆ ଅଛି। ଭିତରେ ନୂଆ ଓଡ଼ିଶା Japanese language skill training centre ମଧ୍ୟ ଗୋଟେ ଅଛି ଆ ଭିତରେ। ଏଇଟା ଦେଖିପାରୁଥିବେ, ମୁଁ ଦେଖେଇ ଦଉଛି, ଦେଖନ୍ତୁ ଲେଖା ହେଇଛି ସେଇଠି। ସୋ ଏଇଟା ଯେମିତି ଦେଖୁଛନ୍ତି, ଗୋଟେ ଟ୍ରେନଟା ଥୁଆ ହେଇଛି। ଏଇଟା ରିଅଲ ଇଞ୍ଜିନଟା, ମାନେ ରିଅଲ ପାସେଞ୍ଜର ଟ୍ରେନଟା ଥୁଆ ହେଇଛି। ଆଉ ରିଅଲ ଚକ ହେରିକା ବି ମୁଁ ଆପଣମାନଙ୍କ ପାଖରୁ ତ ଦେଖେଇବି। ବଟ୍ ଆକ୍ଚୁଆଲି ଏଇଟା ଦେଖିବେ ଯେତେବେଳେ, ତା ଭିତରେ କ'ଣ ଲେଖା ହେଇଛି ନା ଏଇଟା ଟୁଡେ ସ୍ପେଶାଲ ଚିକେନ। ଆଚ୍ଛା, ଏଇଟା ହୋଟେଲ ଟାଇପର ମଧ୍ୟ ଅଛି, ରେଷ୍ଟୁରାଣ୍ଟ ଟାଇପର ଆ ଭିତରେ। ଚାଲନ୍ତୁ ଯିବା, ପାଖରୁ ଦେଖିବା। ଯେମିତି ଟ୍ରେନରେ ରହେ ସେମିତିଆ ଚକ ଫକ ଏସବୁ ଜିନିଷ ରହିଛି, ଓରିଜିନାଲ ପୁରା। ଦେନ୍ ଏସି ଡକ୍ ଦେଖିପାରୁଥିବେ, ଏଇଟା ତଳେ ରଖାହେଇଛି। କିନ୍ତୁ ଆକ୍ଚୁଆଲି ଏମିତିଆ ତଳେ ରହେ କି ନାହିଁ ମୁଁ ଜାଣିନି, ଏମିତି ରଖାହେଇଛି। କିନ୍ତୁ ମୋତେ ଲାଗେ ଉପରେ ରହେ ବୋଧେ କି କ'ଣ କି ତଳେ ରହୁଥିବ, ଏମିତି ଅଛି। ସୋ ଏଇଟା କିଛି ଭ୍ୟୁ ରହିଲା ଏମିତି ଟ୍ରେନର। ରହିଲା ଭିତରର କିଛି ଦୃଶ୍ୟ, ଯେମିତି ଦେଖିପାରୁଥିବେ ଆପଣମାନେ। ସୋ ଏଇଠି ରହିଲା ଟ୍ରେନଟି, ଏଇଟା ଲାଇଟ୍ ଗୁଡ଼ା ରାତି ହେଲେ ଜଳିବ। ଆଉ ଗୋଟେ କ୍ୟାଫେ ଟାଇପର ଅଛି ସେଠି। ଆଉ ଦେନ୍ ଏଇଟା ରହିଲା ରେଷ୍ଟୁରାଣ୍ଟ, ଯୋଉଟାକି ଟ୍ରେନ୍ ଭିତରେ ହେଇଛି। ବ୍ଲଗରେ ଯଦି ଜାଗାଟି ଆପଣଙ୍କୁ ଭଲ ଲାଗିଥିବ, ଯେମିତି ହେଲେ ବି ନିଶ୍ଚିତ ଆପଣମାନେ ଭିଜିଟ୍ କରନ୍ତୁ ବହୁତ ମାତ୍ରାରେ। ବହୁତ ବଢ଼ିଆ ଜାଗା ହେଇଛି, ପିସଫୁଲ୍ ଆଉ ଭଲ ଇନଫର୍ମେସନ୍ ମଧ୍ୟ ଅଛି ଏଇଠି। ଯେମିତିକି ଆପଣ ବହୁତ ସାରା ମ୍ୟୁଜିୟମ୍ ଅଛି ଭୁବନେଶ୍ୱରରେ, ସେମିତି ଗୋଟେ ରେଲ୍ ମ୍ୟୁଜିୟମ୍ କରାହେଇଛି। ଆପଣମାନେ ବହୁତ ମାତ୍ରାରେ ଭିଜିଟ୍ କରନ୍ତୁ, ପିଲାମାନଙ୍କୁ ନେଇକି ଆସନ୍ତୁ, ବହୁତ ସାରା ଜିନିଷ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।